ସାଧାରଣତଃ ଲୋକମାନେ କୁହନ୍ତି କି ସେମାନେ ରୋଜଗାର କରନ୍ତି କେବଳ ଭଲ ଖାଇବା, ପିନ୍ଧିବା ଓ ବୁଲିବା ପାଇଁ, ଏସୋ ଆରାମ ଜୀବନ କାଟିବା ପାଇଁ। ଏହା କେତେକାଂଶରେ ଭୁଲ ମଧ୍ୟ ନୁହେଁ। ଆପଣ ନିଜ ଖାଇବା ପିଇବାରେ କେତେ ଖର୍ଚ୍ଚ କରିପାରିବେ, ଥରେ ଭାବିଛନ୍ତି? ବିଭିନ୍ନ ଲୋକଙ୍କର ଖାଇବା ପିଇବାର ଚଏସ୍ ମଧ୍ୟ ଭିନ୍ନ ଭିନ୍ନ। ଏମିତି ଅନେକ ଲୋକ ଅଛନ୍ତି, ସେମାନଙ୍କୁ ଭେରାଇଟି ଜିନିଷ ଖାଇବାକୁ ପସନ୍ଦ। ଦରଦାମ ଯାହା ବି ହେଉ, କିନ୍ତୁ ସେମାନେ ଖାଇଥାନ୍ତି। ତେଣୁ ଲୋକଙ୍କ ଡିମାଣ୍ଡ ମୁତାବକ ଆଜିକାଲି ଭିନ୍ନ ପ୍ରକାର ଖାଦ୍ୟ ଭିନ୍ନ ଭିନ୍ନ ପ୍ରାଇସ୍ରେ ଉପଲବ୍ଧ। ଏଇ ଯେମିତିକି ବିରିୟାନୀ ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ। ଆପଣ ଦେଖିଥିବେ, ବିଭିନ୍ନ ସ୍ଥାନରେ ବିରିୟାନୀର ଦର ଅଲଗା ଅଲଗା। ତେବେ ଯଦି ଆପଣ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଆଉ ସେଠାରେ ଭେଜ୍ ବା ନନଭେଜ୍ ବିରିୟାନୀ ଖାଉଛନ୍ତି, ତାହେଲେ ଅତି ବେଶୀରେ ଆପଣଙ୍କୁ 300ରୁ 400 ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ଦୁବାଇରେ ଏମିତି ଏକ ବିରିୟାନୀ ମିଳେ, ଯାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହି ବିରିୟାନୀ ହେଉଛି ଦୁନିଆର ସବୁଠୁ ଦାମୀ ବିରିୟାନୀ। ଆଜ୍ଞା ହଁ, ଦୁବାଇର ଏକ ନାମୀ ଦାମୀ ରେଷ୍ଟୁରାଣ୍ଟ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ପ୍ରକାର ବିରିୟାନୀ ପ୍ରସ୍ତୁତ କରିଛି, ଯାହାର ନାଁ ରହିଛି ରୟାଲ ଗୋଲ୍ଡ ବିରିୟାନୀ। ବମ୍ବେ ବୋରଫ ନାମକ ରେଷ୍ଟୁରାଣ୍ଟ ଦୁନିଆର ସବୁଠୁ ଦାମୀ ବିରିୟାନୀକୁ ତାର ଖାଦ୍ୟ ମେନୁରେ ସାମିଲ କରିଛି। ଯେଉଁଠି ବିରିୟାନୀର ନାଁ ଶୁଣିଲେ ଦାମୀ ଅନୁଭବ ହେଉଛି, ସେଠି ବିରିୟାନୀର ଦାମ କେତେ ହୋଇଥିବ ଥରେ ଭାବନ୍ତୁ ବା ଚିନ୍ତା କରନ୍ତୁ। ଆପଣ ଯେତେ ଭାବିଲେ ବି ଠିକ୍ ଦାମ ପାଖରେ ପହଞ୍ଚି ପାରିବେ ନାହିଁ, କାରଣ ଏହାର ଦାମ ପ୍ଲେଟ୍ ପିଛା ରହିଛି 20,000 ଟଙ୍କା, ଯାହାକି ଆପଣ କେବେ ଭାବି ବି ନଥିବେ କି କଳ୍ପନା ବି କରିନଥିବେ। ସବୁଠୁ ବଡ଼ କଥା ହେଉଛି, ଏହି ବିରିୟାନୀକୁ 23 କ୍ୟାରେଟ୍ ସୁନାରେ ଗାର୍ନିଶ କରାଯାଇଥାଏ ଆଉ ଏଥିପାଇଁ ଏହାର ନାଁ ରହିଛି ରୟାଲ ଗୋଲ୍ଡ ବିରିୟାନୀ। ଏହି ଦାମୀ ବିରିୟାନୀରେ ମଟନ କବାବ, ଓଲ୍ଡ ଦିଲ୍ଲୀ ମଟନ ଚପ୍ସ, ରାଜପୁତ ଚିକେନ କବାବ, ମୋଗଲାଇ କୋପ୍ତା ଓ ମଲାଇ ଚିକେନକୁ ସାମିଲ କରାଯାଇଛି। ଏ ବିରିୟାନୀକୁ ରାଇତା, କରି ଓ ସସ୍ ସହିତ ପରସା ଯାଇଥାଏ। ରେଷ୍ଟୁରାଣ୍ଟକୁ ଯାଇ ଏହି ବିରିୟାନୀ ଅର୍ଡର କଲେ 45 ମିନିଟ୍ ମଧ୍ୟରେ ଆପଣଙ୍କୁ ଏହା ମିଳିଯିବ। ଏଇଠି ଆଉ ଗୋଟିଏ କଥା କହି ରଖୁଛୁ ଯେ ଯଦି ଆପଣ ଭାବୁଛନ୍ତି ଗୋଟେ ପ୍ଲେଟ୍ ବିରିୟାନୀକୁ ଆପଣ 20,000 ଟଙ୍କା ଦେଇ ଏକା ଖାଇବେ, ତାହେଲେ ଏହା ଭୁଲ, କାରଣ ଏହି ଗୋଟେ ପ୍ଲେଟ୍ ବିରିୟାନୀକୁ ଏକା ସଙ୍ଗେ ଛଅ ଜଣ ଖାଇପାରିବେ। ସାଫ୍ରନ୍ ସୂତାରେ ସୁସଜ୍ଜିତ ଏହି ରୟାଲ ଗୋଲ୍ଡ ବିରିୟାନୀ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛି, ତାହେଲେ ଏହାର ସ୍ୱାଦ ବି ଅତି ଚମତ୍କାର ହୋଇଥିବ। ବମ୍ବେ ବରଫ ରେଷ୍ଟୁରାଣ୍ଟ ତାର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ଏହି ବିରିୟାନୀକୁ ନିଜ ମେନୁରେ ସାମିଲ କରିଛି।